ବାବୁସାନ ଗୋଟେ ବହୁତ ଭଲ ମଣିଷ, ଭଲ ହୃଦୟର ପିଲା, ବହୁତ ସ୍ନେହୀ, ଉଚ୍ଚ ମାନସିକତାର, କଳାକୁ ଭଲ ପାଉଥିବା, ପରିବାରକୁ ଭଲ ପାଉଥିବା, ବ୍ରଡ୍ ମାଇଣ୍ଡେଡ଼, ଟ୍ୟାଲେଣ୍ଟେଡ଼ ଛୁଆ।
ଗତକାଲିଠାରୁ ଆପଣ ଦେଖୁଥିବେ ଯେ ବାବୁସାନ, ପ୍ରକୃତି ମିଶ୍ର ଏବଂ ଦୁଇ ଦୁଇଟି ଏତଲା ଯେଉଁ ହେଇଥିଲା। ବର୍ତ୍ତମାନ ମୋ ସହିତ ମ୍ୟାଡ଼ାମ୍ ଅପରାଜିତା ଅଛନ୍ତି। ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ୍ କ'ଣ କହିବେ, କାଲି ଯେଉଁ ଚାଲିଲା ହାଇଡ୍ରାମା ଚାଲିଲା, ତାର ଆପଣ ନିଜେ ବୋହୂକୁ ସମର୍ଥନ ମଧ୍ୟ କଲେ, ସମର୍ଥନ କରିକି ଯାଇକି ଥାନାରେ ଏତଲା ମଧ୍ୟ ଦେଲେ, କ'ଣ କହିବେ?
ଆପଣମାନେ ହାଇଡ୍ରାମା କହୁଛନ୍ତି, କିନ୍ତୁ ଏଇଟା ଯେ ଗୋଟେ ପରିବାର ପାଇଁ କେତେ ବଡ଼ କଷ୍ଟ ଆଉ ଧକ୍କା, ସେଇଟା ଆପଣ ହୁଏତ ବୁଝିପାରିବେନି। ମାନେ କ'ଣଟା ସାମ୍ନା କରିବାକୁ ଆଉ ପଡ଼େ ଆଉ କାଲି କେମିତି ଲାଗୁଥିଲା ଆମର ସମସ୍ତ ପରିବାର ବର୍ଗକୁ, ସେଇଟା ଆମେ ହିଁ କେବଳ ଜାଣିଛୁ। ଯେତେବେଳେ ସୋସିଆଲ ମିଡ଼ିଆରେ ବାବୁସାନ କିଛି ପୋଷ୍ଟ ତା ପୁଅର କି ତା ସ୍ତ୍ରୀର ଛାଡ଼େ କି ତା ବାପା ମାଆର ଛାଡ଼େ, କିଛି ମୋ ସାଙ୍ଗରେ କିଛି ପୋଷ୍ଟ ଛାଡ଼େ, ସେ ତାର ଫ୍ୟାନ୍ ମାନେ ବହୁତ ଆପ୍ରିସିଏଟ୍ କରନ୍ତି, କହନ୍ତି ଭାଇ ଆଉ ଆପଣଙ୍କ ପରିବାରକୁ କାହାର ନଜର ନ ଲାଗୁ, ଆଉ ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ସେଇଟା ବୋଧେ କାହାର ନଜର ଲାଗିଗଲା କି କ'ଣ। ଆଉ ମୁଁ ଯେଉଁ ଗଲି ବୋହୂ ସାଙ୍ଗରେ, ମୁଁ ନଥିଲି ବି ଏଠି, 6-7 ଦିନ ହେଲା ମୁଁ ନଥିଲି। କାଲି ସୋସିଆଲ ମିଡ଼ିଆରେ ଏସବୁ ଦେଖିକି ମୁଁ ଦୌଡ଼ିକି ଆସିଛି। ଆସିକି ସିଧା ତାଙ୍କ ଘରେ ପହଞ୍ଚିଲି। ସେତେବେଳକୁ ସେ ବାହାରିଥିଲା, ଖାରବେଳ ନଗର ଥାନାକୁ ବାହାରିଥିଲା। ମୋତେ ପଚାରିଲା, ଆଣ୍ଟି ଯିବେ? ମୁଁ କହିଲି ହଁ ମା, ମୁଁ ଯିବି ତୋ ସାଙ୍ଗରେ ଚାଲ। ସେଠି କ'ଣ ଲେଖା ହେଇଥିଲା କ'ଣ ନାହିଁ ମୁଁ ଜାଣେନି, ଏତିକି ଜାଣିଛି ଯେ ମୋ ବୋହୂ ସାଙ୍ଗରେ ମୁଁ ଠିଆ ହେବା ଉଚିତ, ତାକୁ ମୋର ସାହାଯ୍ୟ ଦରକାର, ମୋର ସପୋର୍ଟ ଦରକାର, ମୋର ପୁଅ ବୋହୂ ପରିବାର ନାତିକୁ ଏକାଠି କରିବା ପାଇଁ ତା ସାଙ୍ଗରେ ମୋତେ ଠିଆ ହେବାର ଅଛି। ସେତିକି କେବଳ ମୁଁ ବୁଝିଛି ଆଉ ମୁଁ ସେଥିପାଇଁ ବୋହୂ ସାଙ୍ଗରେ ଯାଇଥିଲି।
ନିହାତି ମ୍ୟାଡ଼ାମ୍, ଆପଣଙ୍କ ମନ ଅବସ୍ଥା ଆମେ ବୁଝିପାରୁଛୁ। ନିହାତି ଭାବେ ବାବୁସାନଙ୍କ ଯେଉଁ ଘଟଣା ହେଲା, ଯାହା ବି ହେଲା, କ'ଣ କହିବେ, ଏମିତି ଘଟଣା କାହିଁକି ଘଟିଲା, କ'ଣ ପଛ କାରଣ କ'ଣ ରହିଛି?
ସେଇଟା ତ ସମ୍ପୂର୍ଣ୍ଣ ଭାବରେ ତାର କାରଣ କ'ଣ ମୁଁ କହିପାରିବିନି, ଯଦିଓ ଏତିକି କହିବି ଯେ ବାବୁସାନ ଗୋଟେ ବହୁତ ଭଲ ମଣିଷ, ଭଲ ହୃଦୟର ପିଲା, ବହୁତ ସ୍ନେହୀ, ଉଚ୍ଚ ମାନସିକତାର, କଳାକୁ ଭଲ ପାଉଥିବା, ପରିବାରକୁ ଭଲ ପାଉଥିବା, ବ୍ରଡ୍ ମାଇଣ୍ଡେଡ଼, ଟ୍ୟାଲେଣ୍ଟେଡ଼ ଛୁଆ। ଆଉ ସମସ୍ତଙ୍କ ପାଖରେ ତ କିଛି ନା କିଛି ଭଲ ମନ୍ଦ ଗୁଣ ଥାଏ, ସେଇଟା ବି ତା ପାଖରେ ଥିବ। କିନ୍ତୁ ଏମିତି ବି ନୁହଁ ଯେ ସେ ପରିବାରକୁ ଭୁଲିଯିବ, ଦୂରେଇ ଦେବ, ସେମିତି ଜମା ନୁହଁ। ସିଏ ବହୁତ ଭଲ ଛୁଆ, ସେ ମୋର ବହୁତ ସୁନା ପିଲା। ତା ପରିବାରକୁ, ତା ବାପା ମା, ତା ପୁଅକୁ, ତା ସ୍ତ୍ରୀ ତ ହେଉଛି ତାର ଜୀବନ, ତା ପୁଅ ହେଉଛି ତାର ଜୀବନ। ଏଠି ବସିକି ଘରେ ବେଳେବେଳେ ତା ପୁଅ ପାଇଁ କାନ୍ଦେ, ମାମା ମୁଁ ଗୁଡୁକୁ ବହୁତ ଭଲ ପାଏ।